ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରା ଦିନରେ ଆପଣ ମାନେ ବି କେତେଜଣ ଫ୍ରେଣ୍ଡସ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେଣି ଯେ ତାଙ୍କର ଡାଳିମ୍ବ ଗଛରେ ଡାଳିମ୍ବ ଧରୁନି ଆଉ ଝଡ଼ି ଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଏମିତି ଡାଳିମ୍ବ ବି ଝଡ଼ିବ, ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଗଛଟି ଲଗେଇଛନ୍ତି କିନ୍ତୁ ଫଳ ହେଉଛି ଝଡ଼ି ଯାଉଛି ଆଉ ଫଳ ବି ଆସୁନାହିଁ। ତାହେଲେ ଆମେ କେମିତି ଫଳ ଆସିବ ଗଛଟିରେ? ଏଇ ଖରାଦିନରେ ବହୁତ ଡାଳିମ୍ବ ହେବ। ଦେଖନ୍ତୁ କେତେ ବି ଡାଳିମ୍ବ ହେଇଛି, ପାଚୁଛି, ଆମେ ବି ଘରେ ୟୁଜ୍ କରୁଛୁ, ଖାଉଛୁ ନେଇକି। ତଥାପି ଆହୁରି ବି ହେଉଛି ଫୁଲ। ଦେଖନ୍ତୁ, ଫଳ ବି ବହୁତ ଆସୁଛି। ଏଇ ଛାତ ଉପରେ ଯଦି ଗମଲାରେ ଏତେ ଫଳ ଆସିକି ଆମେ ୟୁଜ୍ କରିପାରୁଛେ, ନିଶ୍ଚିତ ଭାବରେ ଆମେ ଯଦି ଟିକିଏ ଆଉ କେୟାର ନେବା, ତାହେଲେ ଆମର ଆହୁରି ପ୍ରଚୁର ମାତ୍ରାରେ ଡାଳିମ୍ବ ଆସିବ। ଗୋଟିଏ ଗଛ ଲଗେଇଦେଲେ ହେବନି ତ ଫ୍ରେଣ୍ଡସ୍, ତା ଦେହକୁ ଆମକୁ ଦରକାର ଯେମିତି ଛୁଆଟି ଆମେ ଘରେ ଲାଳନ ପାଳନ କରୁଛେ, ସେହିପରି ଭାବରେ ଆମେ ଗଛଟି ମଧ୍ୟ ଲାଳନ ପାଳନ କଲେ ଆମର ଗଛରେ ଭଲ ଫଳ ମଧ୍ୟ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆସନ୍ତୁ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗଛରେ ଫଳ ଆସୁନାହିଁ, ତାହେଲେ ଆପଣ ଟିକେ ଟିକେ କଟ୍ କରନ୍ତୁ ଡାଳକୁ। ମୁଁ କହିଛି ଆପଣଙ୍କୁ। ଆଉ ଯେଉଁ ଶୁଖିଲା ଡାଳ ବି ଅଛି, ବିଲକୁଲ ବି ରଖନ୍ତୁନି। କାହିଁକି ମୁଁ କହିଛି ଯେ ଫଙ୍ଗସର ଗଛଟି ଶିକାର ହେବ। ସେଥିପାଇଁ ଆପଣ ଯେତିକି ବି ଡାଳ ଅଛି, ଦେଖନ୍ତୁ ଶୁଖିଲା ଡାଳ, ଏଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆସିବାରୁ ରକ୍ଷା ପାଇବ ଆଉ ମଧ୍ୟ ଗଛଟି ଭଲ ଭାବରେ ଗ୍ରୋଥ୍ ମଧ୍ୟ କରିପାରିବ। ଦେଖନ୍ତୁ, ଯେତିକି ଶୁଖିଲା ଡାଳ ଏହିପରି ଭାବରେ ଟିକେ କଟ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଫଳ ଆସିଛି ତାହେଲେ ବି ଶୁଖିଲା ଡାଳ ବି ରଖନ୍ତୁନି। ଦେଖନ୍ତୁ, ଯେତିକି ଶୁଖିଲା ଡାଳ ଆପଣ ଯଦି କାଢ଼ି ନେବେ, ତାହେଲେ ଆପଣଙ୍କର ଆହୁରି ମଧ୍ୟ ଭଲ ବ୍ରାଞ୍ଚେସ୍ ଆସିବ, ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଦେଖନ୍ତୁ କେତେ ଡାଳ ବି ଶୁଖିଯାଇଛି। ଏଗୁଡ଼ିକ ଆମେ ଯଦି କାଢ଼ିବାନି, ସେଥିରେ ଫ୍ରେଣ୍ଡସ୍ ନିହାତି ଭାବରେ ଆମର ଫଙ୍ଗସ୍ ଲାଗିବ। ସେଥିପାଇଁ ଆମେ ଏଇ ଡାଳ ଗୁଡ଼ିକ ଦେଖି ଦେଖିକି ହିଁ କାଟିବାକୁ ପଡ଼ିବ। ଦେଖନ୍ତୁ କେତେ ଶୁଖିଯାଇଛି ଡାଳ ଗୁଡ଼ିକ। ଏଇ ଶୁଖିଲା ଡାଳ ଗୁଡ଼ିକୁ ଏହିପରି ଭାବରେ ଆପଣ କାଟି ନିଅନ୍ତୁ। ଆଉ ଯଦି ବି ଗଛ ଗ୍ରୋଥ୍ ହେଇନି, ତାହେଲେ ଗ୍ରୋଥ୍ ବି କରିବା ପାଇଁ ଟିକେ ଟିକେ ଏହିପରି ଭାବରେ କଟ୍ କରିନିଅନ୍ତୁ। ଟିକେ କରିନେଲେ ଆପଣଙ୍କର ଗଛରେ ନିହାତି ଭାବରେ ବ୍ରାଞ୍ଚେସ୍ ଆସିବ। ଆଉ ମୁଁ ଯାହା ବି ଦେବି ଏବେ ଗଛରେ ଫର୍ଟିଲାଇଜର୍, ସେଗୁଡ଼ିକ ବି ଦେବେ, ଗଛଟି ନିଶ୍ଚିତ ଭଲ ଗ୍ରୋଥ୍ କରିବ ଆଉ ଭଲ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଯେତେବେଳେ ବି ଯାହା ବି କେୟାର ନେଉଛୁ, ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼ି ପାରିଲିନି, ଟିକେ କାମ ମୋତେ ରହିଗଲା। ନଚେତ୍ ମୁଁ ତ ଆପଣଙ୍କୁ ପ୍ରାୟ ଭିଡ଼ିଓ ଦେଉଛି। ଯେତେବେଳେ ବି ଯାହା ବି କେୟାର ନେଉଛି, ଯଦି ଆମେ କେୟାର ନ ନେବା ତାହେଲେ ଆମର ଗଛ ବି ଭଲ ହେବ ନାହିଁ। ଫ୍ରେଣ୍ଡସ୍, ମୁଁ ଏବେ ବହୁତ ଦିନ ହେଲା ଟିକେ ରହିଗଲି, କାହିଁକି ଆମର ହନୁମାନ ଚାଳିଶା କରିବାର ଥିଲା, ସେଥିପାଇଁ ମୁଁ ବହୁତ କେୟାରଫୁଲି ହେଇପାରିଲିନି। ଏବେ ଟିକେ ଟିକେ ମୁଁ ଗଛରେ ବର୍ତ୍ତମାନ ମୁଁ ପନିପରିବା ବି ଲଗେଇ ପାରିନି, ବହୁତ ଏବେ ମୋର ବାକି ଅଛି କାମ। ମୁଁ ସେଥିପାଇଁ ଟିକେ ଟିକେ କରିନେବି। ଯେହେତୁ ଖରାଦିନ, ନିଶ୍ଚିତ ଭାବରେ ସବୁ ଜିନିଷ ଟିକେ ଟିକେ ଲଗେଇଲେ ହିଁ ଆମର ଘରର ତ ସବୁ ଜିନିଷ ରୋଷେଇବାସ ହେଇପାରିବ, ପନିପରିବା ସବୁ କରିପାରିବେ। ମୁଁ ସେ ଭିଡ଼ିଓ ବି ମଧ୍ୟ ଆଣିବି। ଏବେ ଆଜି ଦେଉଛି ଯେଉଁ ଡାଳିମ୍ବ ଗଛ ପାଇଁ, ସେଇଠି ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ଆନ୍ସର୍ ପାଇପାରିବେ ଆଉ ଭଲ ବି ଗଛଟି ଗ୍ରୋଥ୍ କରିକି ଫଳ ମଧ୍ୟ ଆଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗଛଟି ଗ୍ରୋଥ୍ ହେଇଛି ଆଉ ମଧ୍ୟ ଭଲ ଫଳ ମଧ୍ୟ ଆସୁଛି। ତାହେଲେ ଆପଣଙ୍କର ଗଛରେ ବା କାହିଁକି ନ ଆସିବ? ନିଶ୍ଚିତ ଭାବରେ ଆସିବ ଫ୍ରେଣ୍ଡସ୍। ଆପଣ ଟିକେ ଟିକେ କେୟାର ଏହିପରି ଭାବରେ ଯଦି ନେବେ, ଆପଣଙ୍କର ଗଛ ନିହାତି ଭାବରେ ଭଲ ଫଳ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଶୁଖିଲା ଡାଳ ମୁଁ ବର୍ତ୍ତମାନ କାଟି ନେଲି। ଆପଣ ଏହିପରି ଭାବରେ ଦେଖିକି ଟିକେ ଶୁଖିଲା ଡାଳ ଗୁଡ଼ିକୁ କାଟି ନେବେ, ତାହେଲେ ଆପଣଙ୍କର ଭଲ ଗ୍ରୋଥ୍ ହେବ ଗଛଟି। ଯଦି ବି ଫୁଲ ଆସୁନି ବି, ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଟିକେ କଟ୍ କରି ନିଅନ୍ତୁ। ଏଇ ଏତିକି ଏତିକି ଜଷ୍ଟ 2 ଇଞ୍ଚ 3 ଇଞ୍ଚ ପାଖାପାଖି କଟ୍ କରିନେଲେ ବି ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ। ତାହେଲେ ମୁଁ ତ ଏବେ ଯେତିକି ଶୁଖିଲା ଡାଳ ମୁଁ କାଟି ନେଲି। ମୋର ତ ବହୁତ ଫଳ ଆସିଛି, ଆସୁଛି ମଧ୍ୟ। ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେଇଥିଲି, ମୁଁ ଗଛଟିକୁ ଟିକେ ଟିକେ ବି ମଧ୍ୟ କଟ୍ କରିଥିଲି। ଆଉ ଏବେ ଖାଲି ଶୁଖିଲା ଡାଳ ହିଁ ମୁଁ କାଟୁଛି। ଦେଖନ୍ତୁ, ଯେତିକି ଶୁଖିଲା ଡାଳ। ଏ ଗଛଟି ଏତେ ଫଳ ଆସିଥିଲା ଯେ ଫ୍ରେଣ୍ଡସ୍, ନଇଁ ଯାଉଥିଲା। ତାକୁ ବି ମୁଁ ଗୋଟିଏ, ଦେଖନ୍ତୁ, ଗୋଟିଏ ବାଉଁଶ ଦେଇକି ମଧ୍ୟ ମୁଁ ତାକୁ ରଖିଛି ସପୋର୍ଟିଂ, ନହେଲେ ନଇଁ ଯିବ। ମାଟି ତ ତଳେ ଏତେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ଟିକେ ଆମେ ହାଲକା ଭାବରେ ଖୋଳି ନେବା। ଯେତେବେଳେ ବି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଆପଣ ଯେତେବେଳେ ବି କେୟାର ନେଉଛନ୍ତି କିମ୍ବା କେୟାର ବି ନ ନେଇ ପାରୁଛନ୍ତି ବି, ଗଛଟି ନିହାତି ଭାବରେ ଆପଣ 15 ଦିନକୁ ଥରେ ଏହିପରି ଭାବରେ ଟିକେ ଖୋଳି ନିଅନ୍ତୁ। ଖୋଳି ନେଲେ ଆପଣଙ୍କର ଗଛଟି 100ରୁ 100% ଆପଣଙ୍କର ଗ୍ରୋଥ୍ ହେବ। ମୁଁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମାଟିରେ ଏତେ ବଡ଼ ବଡ଼ ଗଛ ଲଗେଇଛନ୍ତି, ଚେର କୁଆଡ଼େ ଯାଉଛି? ମୁଁ ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ପାଇଁ ଆଣିବି। ଯେହେତୁ ମୋର ଫ୍ରେଣ୍ଡସ୍ ମାନେ, ମୁଁ ଯେମିତି ଉପକୃତ ହେଉଛି, ଆପଣମାନେ ବି ଉପକୃତ ହେବେ। ମୁଁ ସେ ଭିଡ଼ିଓ ବି ଦେବି, କେମିତି ହେଉଛି, କେତେ ବର୍ଷରେ ଥରେ କ'ଣ କରୁଛି, ଆପଣଙ୍କୁ ନିହାତି ଭାବରେ ସବୁ ଭିଡ଼ିଓ ଦେବି। ଆପଣ ଦେଖୁଥାନ୍ତୁ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ମୁଁ ଦେଇ ଦେଇ ଚାଲିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ କ'ଣ କରିବା? ମାଟିଟିକୁ ଆମେ ଟିକେ ସାଇଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଚେର ମଧ୍ୟ ଆସିଛି। ଆପଣ ଭାବିବେ ଚେର ଇଏ ହେଲେ ଖରାପ ହେଇଯିବ। ଦେଖନ୍ତୁ କେତେ ମୋଟା ମୋଟା ଚେର। ଏଗୁଡ଼ିକ 2-3 ବର୍ଷରେ କେମିତି କ'ଣ କରୁଛି, ନିହାତି ଭାବରେ ଆପଣଙ୍କୁ ମୁଁ ଭିଡ଼ିଓ ବି ଦେବି ଏ ବିଷୟରେ। ଦେଖନ୍ତୁ କେତେ ଆସିଛି ମଧ୍ୟ ଚେର। ଏହିପରି ଭାବରେ ଆମେ ଟିକେ ଟିକେ ଖୋଳିକି ଆମେ ମାଟି ଟିକେ ଟିକେ ସାଇଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇଡ଼୍ କରିନେଲି। ଏବେ ଆମେ ୟା ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ନେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଥିରେ ମୁଁ କିଛି ନେଉଛି ଆମର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ଆପଣଙ୍କୁ କହିଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆପଣ ଘରେ ବି ତିଆରି କରିକି ଦେଇପାରିବେ। ଆପଣ ଯେଉଁ ପନିପରିବା ଚୋପା କିମ୍ବା ଖରାପ ହେଇଯାଉଛି ପରିବା ଆଉ ଶାଗର ଚେର, ଆପଣଙ୍କର ଏଇ ଯେଉଁ କାଗଜ ଡକୁ ଆଣୁଛନ୍ତି, ସେ ଡକୁ ଚିରିକି ମଧ୍ୟ, ଆଉ ଯେଉଁ ପତ୍ର ଗାର୍ଡ଼େନରୁ ବାହାରୁଛି ସେଗୁଡ଼ିକ ସବୁ ଗୁଡ଼ିକ ମୁଁ ପକାଇକି ଏମିତି କିଚେନ୍ ୱେଷ୍ଟ କରିନିଏ। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ କାର୍ବୋହାଇଡ୍ରେଟ୍ ଅଛି, ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍ ବହୁତ ପରିମାଣରେ ଅଛି। ଏଇଠିକି ଯଦି ଦେବା ଆମେ ଗଛରେ, ବହୁତ ପରିମାଣର ପୋଷକ ତତ୍ତ୍ୱ ଗଛଟିକୁ ମିଳିବ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଆଉ ଏଇଠି ମଧ୍ୟ ଦେଉଛି ଫ୍ରେଣ୍ଡସ୍ CUD। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଦେଲେ ଆପଣଙ୍କର ଗଛଟି ଥଣ୍ଡା ରଖିବା ସଙ୍ଗେ ସଙ୍ଗେ, ଯେହେତୁ ଖରାଦିନ, ଥଣ୍ଡା ରଖିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟିରେ ନିହାତି ଭାବରେ ଫଳ ଆସିବ ଆଉ ଗ୍ରୋଥ୍ ମଧ୍ୟ ହେବ। ଏବେ ମୁଁ ପକାଇଲି ଦୁଇଟି ଜିନିଷ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ CUD। ବର୍ତ୍ତମାନ ମୁଁ ଦେବି ଆଉ କିଛି। ଦେଖନ୍ତୁ କ'ଣ ଏଇଠି ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ମଧ୍ୟ ଆପଣ ଯଦି ଦେବେ, ତାହେଲେ ଆପଣଙ୍କ ଗଛଟିରେ ଫଙ୍ଗସ୍ ହେବାକୁ ଦେବନି। ଏଇଠି ଫଙ୍ଗିସାଇଡ଼୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଆମେ କିଛି ନିମ୍ବ ପିଡ଼ିଆ ମଧ୍ୟ ଦେଇନେବା। ଦେଖନ୍ତୁ, ଗୋଟିଏ 2 ଚାମଚ ମୁଁ ପକାଇନି ଏଇ ନିମ୍ବ ପିଡ଼ିଆ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯଦି ଆପଣ ଏଇଠି ଦେଇସାରିକି ଆଉ ଗୋଟିଏ 8 ଦିନ ପରେ ଏଇ ଯେଉଁ ସୋରିଷ ପିଡ଼ିଆ ଅଛି, ଏଇ ସୋରିଷ ପିଡ଼ିଆକୁ ବତୁରେଇ ଦେବେ ପାଣି ଦେହରେ। ପାଣି ଦେହରେ ବତୁରେଇ 24 ଘଣ୍ଟା ରଖିନେବେ। 24 ଘଣ୍ଟା ରଖିକି ଏଇଠି ଦେଇସାରିଲା ପରେ ଗୋଟିଏ ସପ୍ତାହରେ ମଧ୍ୟ ଏଇଠିକି ମଧ୍ୟ ଲିକ୍ୱିଡ଼ ଭାବରେ ଦେଇପାରିବେ। ଯଦି ନ ଦେଇ ପାରୁଛନ୍ତି, ଏକା ସାଙ୍ଗେ ବି ଆପଣ ମିଶାଇ ଦେଇ ବି ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠିକି ଗୁଣ୍ଡ ଗୁଣ୍ଡ କରିନେଲି ଏଇ ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ସଲଫର ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଠି ଯଦି ଆମେ ଦେବା, ଗଛଟି ନିହାତି ଭାବରେ ଗ୍ରୋଥ୍ ହେଇକି ଆମର ଫୁଲ ଫଳ ଭରପୁର ଆସିବ। ଆଉ ଫଳ କାହିଁକି ଝଡ଼ୁଛି ସେଇଠି ବି ମୁଁ ଆପଣଙ୍କୁ କହିବି। ନିହାତି ଭାବରେ ଏତିକି ଦେଲା ପରେ ଆପଣଙ୍କର ଫଳ ବହୁତ ପରିମାଣରେ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଭଲ ଭାବରେ ସେଗୁଡ଼ିକୁ। ମୁଁ କ'ଣ କ'ଣ ପକାଇଛି? କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇଲି, ଆଉ କିଛି ସୋରିଷ ପିଡ଼ିଆ ପକାଇଲି, ଆଉ କିଛି ସିଉଡ଼ି ପକାଇଲି, ନିମ୍ବ ପିଡ଼ିଆ ମଧ୍ୟ ଦେଲି। ଏତିକି ଦେଇକି ଆପଣ ଗୋଳେଇ ନେବେ ଭଲ ଭାବରେ। ଏଇଠି ଗୁଣ୍ଡ କରିନେଲେ ଆହୁରି ଭଲ ହେବ। ଏଇଠି ଯେହେତୁ ମୋଟା ମୋଟା ଅଛି, ଚଳିବ, ସେଇଠି ପାଣିରେ ବି ମିଶିଯିବ। ଦେଖନ୍ତୁ, ଏବେ ଆମେ ଚାରିପଟ ପକାଇ ନେବା। ଏହିପରି ଭାବରେ ଆପଣ ପକାଇ ନେବେ। ଆପଣ ଯଦି ଗଛ ରଖିନାହାନ୍ତି, ନିହାତି ଭାବେ ରଖନ୍ତୁ। ଏଇଠି ବହୁତ ବାସ୍ତୁ ଉପଯୋଗୀ ଗଛଟିଏ, ଆପଣଙ୍କର ଘରକୁ ନେଗେଟିଭ୍ ଏନର୍ଜି କାଢ଼ି ପଜିଟିଭ୍ ଏନର୍ଜି ଘରକୁ ଦେବ। ଦେଖନ୍ତୁ, ଏବେ ମୁଁ ୟା ଉପରେ ମାଟିଟିକୁ ଯେଉଁ କାଢ଼ିଥିଲି, ସେ ମାଟିଟିକୁ ଘୋଡ଼େଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ ଘୋଡ଼େଇ ନେଲି। ଏବେ ମୁଁ ଘୋଡ଼େଇ ନେଲି। ଏଇଠି କେଉଁଠି ରଖିବା? ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍, ଛାଇରେ ରଖନ୍ତୁନି। ଛାଇରେ ରଖିଲେ ଆପଣଙ୍କର ଗଛଟି ଫଙ୍ଗସ୍ ଆଟାକ୍ କରିବ। ଆଉ ଏଇ ଯେଉଁ ଧଳା ଜଉପୋକ ମଧ୍ୟ ଏଥିରେ ଦେଖାଦିଏ, ଧଳା ଜଉପୋକ କିନ୍ତୁ ମୋର ବିଲକୁଲ ବି ନାହିଁ। ଆପଣ କ'ଣ କରିବେ ନା ଖରାରେ ହିଁ ରଖିବେ। ଆଉ ପାଣି କିପରି ଦେବେ? ଯଦି ଫୁଲ ଆସିନି, ଆପଣଙ୍କର ଫୁଲ ଆସିବା ପାଇଁ ଚାହୁଁଛନ୍ତି, ଫଳ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଦିନରେ ଥରେ ହିଁ ପାଣି ଦିଅନ୍ତୁ। ଗଛଟି ବେଶୀ ପାଣି ଦିଅନ୍ତୁନି। ପାଣି ଦେଲେ ବି ଗଛରେ ଫଳ ବି ଝଡ଼ିଯିବ। ଆଉ ଯଦି ଫଳ ପାଣି ଦେଉନାହାନ୍ତି, ଫଳ ତଥାପି ଝଡ଼ୁଛି, ତାହେଲେ ଆପଣ କ'ଣ କରିବେ ନା 1 ଲିଟର ପାଣି ଆଣିବେ, ସେଥିରେ କିଛି ମହୁ ପକାଇ ନେବେ। ମହୁ ପକାଇକି ଗୋଟେ 10 ଗ୍ରାମ ଆପଣ ଫେଣ୍ଟି ନେବେ, ସେଇଠି ଆପଣ ସ୍ପ୍ରେ କରିନେବେ ଯଦି, ନିଶ୍ଚିତ ଭାବରେ ଆପଣଙ୍କର ଡାଳିମ୍ବ ଗଛ ବି ମଧ୍ୟ ଭଲ ଫଳ ଧରିବ ଆଉ ଡାଳିମ୍ବ ଗଛରେ ଫଳ ମଧ୍ୟ ଝଡ଼ିବନି କି ଫୁଲ ଝଡ଼ିବନି ନିହାତି ଭାବରେ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସବୁ ଫୁଲ ଝଡ଼ିଯାଉଛି। ନାଇଁ ଫ୍ରେଣ୍ଡସ୍, କିଛି ବି ଫିମେଲ୍ ଫୁଲ ଅଛି, କିଛି ବି ମେଲ୍ ଫୁଲ ଅଛି। ଫିମେଲ୍ ଫୁଲଟି ଆପଣଙ୍କର ନିଶ୍ଚିତ ଭାବରେ ଯଦି ଠିକ୍ରେ ସୁଚାରୁ ରୂପେ କରିପାରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ଫିମେଲ୍ ଫୁଲଟି ରହିକି ଏହିପରି ଭାବରେ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ଏ ଫଳ ଗୁଡ଼ିକ ମଧ୍ୟ ଆସିଯାଇଛି। ମୋର ଗୁଣ୍ଡୁଚି ମୂଷା ଦେଖା ଦେଉଛନ୍ତି, ସେଥିପାଇଁ ଆପଣ ବି ଭାବୁଥିବେ ଗୁଣ୍ଡୁଚି ମୂଷା କାହାର ଯଦି ଆସୁଥିବ, ଆପଣ ଏହି ଟେକ୍ନିକ୍ରେ ବି ଆପଣ କରନ୍ତୁ, ଭଲ ହେବ। ଆଉ ଗୋଟିଏ ଜିନିଷ କହିବି, ଗୋଟିଏ 15 ଦିନକୁ ଥରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିନିଅନ୍ତୁ। 1 ଲିଟରରେ 5 ml ଆପଣ ପକାଇ ନିଅନ୍ତୁ ନିମ୍ ଅଏଲ୍, ଆଉ ସେଇଟିକୁ ଭଲ ଭାବରେ ଟିକେ ଫେଣ୍ଟି ଆପଣ ସ୍ପ୍ରେ କରିନିଅନ୍ତୁ ଏଇ ଡାଳିମ୍ବ ଗଛଟିକୁ। ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ଆପଣଙ୍କର ଗଛଟି ଫଙ୍ଗସରେ ବିଲକୁଲ ବି ପଡ଼ିବନି, ସେଇ ଗଛଟି ସୁସ୍ଥ ରହିବ ଆଉ ଫଳ ମଧ୍ୟ ଏହିପରି ଭାବରେ ଫଳ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 11ଟି ଫଳ, 12ଟି, 13ଟି, 13ଟି ଫଳ ହେଇଛି ଫ୍ରେଣ୍ଡସ୍। ଯଦି ଆମେ ଏହିପରି ଭାବରେ ଆମେ ଆହୁରି ଖାଇ ନେଉଛୁ, ଯେତେବେଳେ ପାଚୁଛି ଆମେ ଗୋଟେ ଉପରେ ଗୋଟେ ଖାଉଛୁ, ସେଥିରେ ବି ଆହୁରି 13ଟି ଫଳ ଅଛି, ଆହୁରି ମଧ୍ୟ ଫୁଲ ଦେଉଛି। ମୁଁ ଏବେ ପୁଣି କେୟାର ନେଲି, ଆହୁରି ମଧ୍ୟ ଫଳ ଧରିବ। ଆପଣ ଖରା ଦିନ ସାରା ଆପଣ ଫଳ ନିଶ୍ଚିତ ଭାବରେ ଖାଇପାରିବେ। ମୁଁ ଯେମିତି କେୟାର ନେଉଛି, ଆପଣ ସେହିପରି ଭାବରେ କେୟାର ନିଅନ୍ତୁ, 100ରୁ 100% ଭଲ ଫଳ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛକୁ ଖାଇ ନେଉଛନ୍ତି ଗୁଣ୍ଡୁଚି ମୂଷା, ତାହେଲେ କ'ଣ କରିବେ? ଜରି ଆପଣଙ୍କ ଘରେ ପଲିଥିନ୍ ଆଣୁଥିବେ, ପଲିଥିନ୍ କିନ୍ତୁ କଲର୍ କଲର୍ର ହେଇଥିବା ନିହାତି ଦରକାର। ଟିକେ କଲର୍ କଲର୍ ହେଇଥିଲେ ସେମାନେ ଡରିବେ ଆଉ ଗଛଟିକୁ ଆସିବେନି ଆଉ ଫଳ ବି ମଧ୍ୟ ରହିଯିବ। କିନ୍ତୁ ଖାଲି ତ ଏମିତି ରଖିଦେଲେ ହେବନି, ପାଣିଟି ଭିତରେ ରହିକି ଗଛଟି ବି ଫଳଟି ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଏହିପରି ଭାବରେ ଗୋଟେ ହୋଲ୍ କରିଦେବେ, ଟିକେ ଫଟେଇ ନେବେ ସେ ଜରିଟିକୁ ତଳପଟୁ ଆଉ ଉପରେ ଏହିପରି ରଖିବେ। ଯଦି ଆପଣଙ୍କର ବିଲକୁଲ ବି ଗଛଟିକୁ ଖାଇବେନି ଆଉ ସେମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେହିପରି ଭାବରେ ଆଉ ଗୋଟିଏ ପଲିଥିନ୍, ମୁଁ ଆପଣଙ୍କୁ କହିଛି କଲର୍ କଲର୍ ଯଦି ଆପଣ ପଲିଥିନ୍ ୟୁଜ୍ କରିବେ, ତାହେଲେ ସେମାନେ ଡରିବେ ଆଉ ଆସିବେନି ଗଛଟିକୁ, ଆଉ ଫଳଟି ମଧ୍ୟ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାନ୍ଧି ନେଉଛି, ନହେଲେ ବହୁତ ଦୁଃଖ ଲାଗିବ ଫ୍ରେଣ୍ଡସ୍। ଗୋଟିଏ ଫଳଟିଏ କରିବେ ଆଉ ସେଇଠିକି ଯଦି ଗୁଣ୍ଡୁଚି ମୂଷା ମାଙ୍କଡ଼ ଖାଇଯାଉଛନ୍ତି, ବହୁତ ଖରାପ ଲାଗିବ। ମୁଁ ତ ମାଙ୍କଡ଼ର କିଛି ଜାଣିନି, କହିପାରିବିନି। ନେଟ୍ ଲଗାଇବା କଥା ମୋତେ ବି ବହୁତ କୋଶ୍ଚିନ୍ ଆସିଛି, ମାଙ୍କଡ଼ ଖାଇଯାଉଛି, କିଛି ଦିଅନ୍ତୁ ବୋଲିକି। ଆପଣ ଯଦି ସେମିତି ଇଏ କରୁଛନ୍ତି, ନେଟ୍ ବି ବିକା ହେଲାଣି ଆଜିକାଲି, ଆପଣ ନେଟ୍ ଆଣିକି ବି ଲଗେଇ ନିଅନ୍ତୁ ଗଛ ଉପରେ, ଆଉ ମାଙ୍କଡ଼ ବି ଖାଇବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ବି ମଧ୍ୟ ଲଗେଇ ନେଲି। ଏହିପରି ଭାବରେ ଆପଣ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଲଗେଇ ନେବା। ଯେତେବେଳେ ବି ଆପଣ ପଲିଥିନ୍ ବାନ୍ଧିବେ, ସେତେବେଳେ ନିହାତି ଭାବରେ ତଳୁ ଗୋଟେ ହୋଲ୍ କରିବେ, କାହିଁକି ନା ସେଇଥିରେ ମଧ୍ୟ ଅକ୍ସିଜେନ୍ ଯିବା ନିହାତି ଦରକାର, ଆଉ ମଧ୍ୟ ପାଣି ନଚେତ୍ ରହିଯିବ, ଆପଣଙ୍କର ଫଳଟି ପଚିଯାଇପାରେ। ସେଥିପାଇଁ ଆପଣ ଏମିତି ଗୋଟିଏ ହୋଲ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ କରିବେ, ଆପଣଙ୍କର 100ରୁ 100% ଭିଡ଼ିଓଟି ବଡ଼ ହେଇଯିବ ଫ୍ରେଣ୍ଡସ୍। ସବୁ ଯାକ ତ ମୁଁ ଦେଲା ବେଳକୁ ଏବେ ଭିଡ଼ିଓଟି ବଡ଼ ହେଇଯିବ। ଏହିପରି ଭାବରେ ଆପଣ କେୟାର ନିଅନ୍ତୁ। ଯଦି ବି ଆପଣଙ୍କର ଗୁଣ୍ଡୁଚି ମୂଷା ଆସୁଛି ଛାତ ଉପରକୁ ଆପଣଙ୍କର ଗାର୍ଡ଼େନକୁ, ତାହେଲେ ନିହାତି ଭାବରେ ଏମିତି କରିନିଅନ୍ତୁ, ଆପଣଙ୍କର ବିଲକୁଲ ବି ଫଳ ଖାଇବନି ଆପଣଙ୍କର ଗୁଣ୍ଡୁଚି ମୂଷା। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।